ଶୁକୁଟା ବୋଉ।
କାଳି ପୁଡି ପେଲୁଛୁ କଣ ଲୋ, କହୁନୁ?
ସେଇଠି ତୁ ରାଗୁଛୁ କଣ ପାଇଁ ବା?
ଆଉ?
ପାନ ଖଣ୍ଡେ ଅଛି ନା ଦଉନୁ?
ପାନ ନାହିଁ, ଗୁଣ୍ଡି ଟିକେ ନବୁ ନେ।
ନାଇଁ ଲୋ, ଥାଉ, ମୁଣ୍ଡ ବୁଲେଇବ।
ନଖା। ତୁ ନବୁ କିଲୋ ଟିକେ?
ନା ଲୋ, ମୁଁ ତାକୁ ସବୁ ଖାଏନି। ହଁ, ଏଠି ବେଙ୍ଗୁଲି ନାନୀ, ତୋର କଣ ହେଇଛି ଲୋ? ଏମିତି ମୁହଁକୁ ଉଳେଇ ବସିଛୁ?
ନହେଲେ ମୋ ଆସାମରେ ରାଣ୍ଡୁଆ ଭଳିଆ ହଉଛି ନା, ସେଇ ଯୋଗୁ ମନଟା ଦୁଃଖ ରହୁଛି।
କି ଲୋ, କଣ ହେଇଛି ବା?
ନାଇଁ ଲୋ, ସେ ବା ଖାଲି ପର ନାରୀ ଉପରେ ନାଳ ହଉଛି।
ହଁ, ଏଠି ବେଙ୍ଗୁଲି ନାନୀ, ତୁ ଜମା ବ୍ୟସ୍ତ ହନା, ଆମେ ସବୁ ଭାଇଙ୍କୁ ବୁଝେଇ ଦବୁ।
ହଁ ଲୋ ବେଙ୍ଗୁଲି ନାନୀ, ଆମେ ବୁଝେଇ ଦବୁ।
ହେଇଠି ମାଇପେ ଶୁଣଲ।
ହଁ ଲୋ, କହୁନୁ।
ଆର ଗାଁ ରଜନୀ ଝିଅ ନୁହେଁ କି, ଆମ ରଘୁଆ ପୋଷ କଣ ହଉଛି ବା? ଛି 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 ଛି।
ଘୋର କଳିକାଳ, ଘୋର କଳିକାଳ।
ହଁ ବା।
ଏ ବେଙ୍ଗୁଲ ନାନୀ, ବେଙ୍ଗୁଲ ନାନୀ, ତୁ ଏଠି କଣ କରୁଛୁ? ତୋ ସ୍ୱାମୀ ଯାଇକି ସେଠି ରଘୁଆ ସ୍ତ୍ରୀ ପାଖରେ ପଶିଲାଣି, ପଶିକି ମାନେ ଚଲେଇଛି।
କଣ ହେଲା? ସେ ବାଡି ଖିଆ କତିକି ଯା ର। ଆଜି ତାର ଦିନକୁ ମୋର 2 ଦିନ ଯା ସେ ଡାକୁଣି ଖିଆ କତିକି।
ଲୋ ହଁ ଲୋ, ଯାହା କହୁଥିଲା ସେଇଆ।
ତା ଘଇତା ତ ଏଢେ ରାଣ୍ଡୁଆ।
ହଁ ବା।
ହଉ ଲୋ ଚାଲ, ଆମେ ଆଉ କଣ କରିପାରିବା?
ହଁ ବା।
ହଁ, ଚାଲ ଚାଲ।
ଅପା, ସେ ଗୁଣ୍ଟିକେ ମତେ ଦେ, ଖାଲି ପାଟି ଯାଇ ଘର ଯା ଯିବି ନା।
ଲୋ, ଭାରି ତ ରଙ୍ଗ ଦେଖାଉଥିଲୁ।
ନାଇଁ ଲୋ ନାଇଁ, ମାମୁଁ ଠାରୁ କଣା ମାମୁଁ ଭଲ, ତୁ ଦେ ଲୋ ଟିକେ।
ନେ, ଚାଲ।
ରଜନୀଗନ୍ଧାର ବାସ, ରଜନୀଗନ୍ଧା।
ଡାକୁଣି ଖିଆ, ଘରେ ଗୋଟେ ସ୍ତ୍ରୀ ଥାଇ ଯାଏ ପର ନାରୀ ପାଖରେ ଆସି ନାରେ ନାରେ କରୁଛୁ।
ଆରେ ବେଙ୍ଗୁଲି, ତମେ ଏଠି?
ହଁ ରେ ରାଣ୍ଡୁଆ, ମୁଁ ଏଇଠି।
ବେଙ୍ଗୁଲି, ମାଇଣ୍ଡ your language.
ଏ ଡାକୁଣି ଖିଆ, ଇଂଲିଶ ପଛରେ କହିବି, ପ୍ରଥମେ କହ ୟା ଘରୁ କାହିଁକି ଆସିଥିଲୁ?
ଓ ମାଇଣ୍ଡ your Benguli, ମୁଁ ଟିକେ ଭାଉଜଙ୍କ ପାଖକୁ ଫାଇଲ କାମ କରିବାକୁ ଆସିଥିଲି।
ଡାକୁଣି ଖିଆ, ତତେ ଆଉ କୋଉଠି ଜାଗା ମିଳିଲାନି, ସେଥିରେ ଖଟ ଉପରେ ଫାଇଲ କାମ କଲୁ? ତୁ କୁଆଡେ ଅନେଇଥିଲୁ ରାଣ୍ଡ? ଛି ଛି ଛି, ତତେ ଟିକେ ଖରାପ ଲାଗୁନି? ପରପୁରୁଷ ପାଖରୁ ହଟସ୍ପଟ ନଉଛୁ।
ଇଲୋ, ନ ଦେଖିଲା ଲୋକ ଦେଖ ନା, କଇଁଚ କାଢିଛି ବେକ। ଯଦି ଏତେ ସତ୍ୟ ତୋ ସ୍ୱାମୀ ଛାୟା ଫିତରେ ବାନ୍ଧିକି ରଖିଲୁନି ବା।
ଆଲୋ, ସତ କହିଲ, ସବୁ ଭୁଲ ବା ମୋର। ରାଣ ମୋ ଛାଇଆ ଭିତର, ତତେ ଆଜି ଯଦି କୁକୁଡ଼ା ପେଳ ଭଳିଆ ନ କାଟିଛି, ମୋ ନା ବେଙ୍ଗୁଲି ନୁହଁ।
ଛେ, ଏ ବେଙ୍ଗୁଲି ପାଇଁ ମେସିନ ଟା ଖୋଲା ହେଲା, ସର୍ଭିସିଂ ହେଇପାରିଲାନି।
The next day.
ଡାଙ୍ଗ 10।
ଆମ ଦୋଷ ରହୁଛି ଆଉ।
ଟିକା।
କଲର।
ହଁ, ଏଇଟା ଖେଳ।
ପକା ପକା ପକା।
ପକାରେ ସରବା।
ବୁଝିଲ ନା ଡାଙ୍ଗ ଭାଇ, ଏ ନେତା ଗୁଡାଙ୍କର ବହୁତ ଭାଉ ବଢିଗଲାଣି।
କି ବେ, କଣ ହେଇଛି?
କାଲି ଯାଇଥିଲି ସରପଞ୍ଚ ଘରକୁ ପାଇଖାନାଟା ସେକ୍ସନ କରିବା ପାଇଁ।
ଭାଗ୍ୟ ଆଳୁ ଭାଇ, ସେଟା ସେକ୍ସନ ନୁହେଁ, ସେଟା ସ୍ୟାଙ୍କସନ।
ଏ ହଁ, ସେଇ ସାଙ୍କସନ କରିବା ପାଇଁ। କିନ୍ତୁ ତା ମାଇପା ଆସିକି କହୁଛି ଯେ ସରପଞ୍ଚ ବାବୁ କହୁଛନ୍ତି ସରପଞ୍ଚ ଘରେ ନାହାନ୍ତି।
ହେ ନା, ଆମ ସରପଞ୍ଚ ସେମିତି ନୁହନ୍ତି, ଭାରି ଭଲ। ନା ନା ନା।
ହଁ, ତୋର ସେଇ ଗେଣ୍ଡାଳିଆ ପାଟି ବୋଧେ, ଆଉ ତୁ ବେଶୀ ଦେହକୁ ଟାଣି ନଉଛୁ ଆଉ।
ଆଉ କଣ ତମର ସେଇ ଖଟ ଭଙ୍ଗା ପାଟିରେ ରହିଥାନ୍ତି ନା କଣ?
ଏଇ ଖବରଦାର, ଆମ ପାର୍ଟି ନାଁରେ ସେମିତି କହିବୁନି।
ନହେଲେ ଶଳାକୁ ବିରିୟାନୀ ପିସ୍ କରିଦେମି।
ବାଳ ଛୋଡି।
ହଁ, ଏଇ ବେଳକୁ ତମ ହାଣ୍ଡିରେ ନାଗିଗଲା।
ଏ ଦିଅ, ଛାଡ ବେ। ଏ ବାପା, କଣ ମିଳିବ କହିଲୁ ସେ ପାଟିରେ? ସେ ପାଟି ନା ଧରି ଗିଗି ଗିଗି ହଉଛ।
କି ଲୋ, ତୁ ତ ମତେ ମାରିବା ପାଇଁ ଆସିଥିଲୁ।
ବେ ସରବା, କାଲି ତ ପୁଅ ଜନ୍ମଦିନ, କିଛି କରୁଛି କି ନାଇଁ?
ହଁ, ସୁର ସୁର ସୁର।
ରେ ଶଳାଟି, ତୁ ତ ଇଂଲିଶ କହିପାରିବୁନି, କାହିଁକି ସେ ଇଂଲିଶର ଗାଣ୍ଟା ମାରୁଛୁ କହିଲୁ? ଆଁ, ସେଟା ସୁର ନିୟରେ ଗାଳୁ ପୁଅ, ସେଟା ଚିଅର।
ହଉ ହଉ, କାଲି ସନ୍ଧ୍ୟାବେଳକୁ ସବୁ ଆସିବ ହେଲା।
ଆଉ ବସିଲ କାହିଁ, ଚାଲ ଆଉ।
ହଁ ହଁ, ଚାଲ ଚାଲ।
The next day.
ଆରେ କୁଆଡେ ନଉନ?
କାହିଁକି କାହିଁକି?
କିଛି ତ ଦଉନ।
ଦବା।
ହ୍ୟାଲୋ, ଚାଲ କୁଆଡେ ଗୋଟେ ବୁଲତେ ଯିବା, ଢେର ଦିନ ହେଲା କୁଆଡେ ଯାଇନାହାନ୍ତି, ଚାଲ ଯିବା।
ହଁ ହଁ, ଯିବା।
ଚାଲ, ଉଠ ଉଠ ଉଠ। ଏ ଏ ଏ ବାପା, ଏ ଏ ଏ ମୋ ଗାମୁଛାଟାରେ ମୋ ଇଜ୍ଜତର ଗାଣ୍ଡି ମାରି ଦଉଛୁ।
ବେ ନା, ଆଜି ଯାଇ ହବନି।
ବେ କାହିଁକି?
ବେ ତମେ ସିନା ବାହା ହେଇକି ସଂସାର କଲ, ମୋର ବା ଯାଏଁ ତାଲା ଫିଟି। ସିଆଡେ ଯଦି କଲେଜ ମଲେଜ ଯାଇକି ଯଦି କିଛି ଗୋଟେ ହେଲା, ମୋର ବି ସଂସାର ଟିକେ ବଢିବ।
ଏ ଏ ପୁଅ, କଲେଜରେ କଣ ସଂସାର ତିଆରି ହଉଛି? ମତେ ଟିକେ କହିବ, ମୁଁ ଗୋଟେ ସଂସାର ତିଆରି କରିବି।
ଏ ବୁଢା ହେଲାଣି, ଏଯାଏଁ ଡେମ୍ଫ ଶୁଖି ନାହିଁ, ଆଉ କେତେଟା ସଂସାର ତିଆରି କରିବି ଶଳା।
ନାଇଁ ପୁଅ, ତୁ ମାଇକିନା ଆଉ ଦଉନି।
କଣ ଦଉନି?
ନାଇଁ, ଇଏ ଭଲ ପାଇବା।
ଓହୋ, ଭଲ ପାଇବା ଏଟା ପୁରା କହିବ ନା ଆଉ, ଅଡିଏନ୍ସ ନହେଲେ ଖରାପ ହେବେ।
ଆଉ ଡାଙ୍ଗ ଭାଇ, ମୁଁ ତମ ସାନ ଭାଇ ହେବି କି ନାହିଁ?
ହଁ।
ଆଉ ତମକୁ ପଦେ କଥା କଣ ତମେ ଖରାପ ଭାବିବନି।
ନା, କହ କହ କହ।
ତମେ ଟିକେ ଡମ୍ବାଳୁଆ ନୁହଁ?
ପୁଅ କଣ କହିଲା?
ଉଲ୍ଟେଇ ଦିଅ। ହେଇ, ଗେ ଗେ ହୁଅନି, ତାର ସାର୍ କଲେଜ ଲେଟ୍ ହେଲାଣି, ମୋର ସାର୍ ଦୁନିଆ କାମ, ଜଲ୍ଦି ଚାଲ।
ଆ ଇଏ କର ଭାଇ।
କଣ ବେ?
ଆ ଇଏ ଆଜି ବା ତୋ ପୁଅ ଜନ୍ମଦିନ ନା କଣ?
ବେ ହଁ ତ ବେ, ମୋର ତ ମନେ ନାହିଁ।
ଇଏ ସରବା ପୁଅ, ତୁ ଦେଇଥିଲୁ ଟି?
ବେ ମୁଁ ସେଟା ସିନା କରିନି, କିନ୍ତୁ ପରିଶ୍ରମଟା ମୁଁ କରିଛି।
ଆଉ ଭାଇ, ତମେ 5 ବର୍ଷ ହେଲା ଘରେ ନଥିଲ।
ବେ ସିଏ କହିଲା ପରିଶ୍ରମ କରିଛି, ବାହାରେ କରିଛି, ଘରେ ନୁହଁ।
ଓ, ମେସିନ ଗୋଟେ, ମିସ୍ତ୍ରୀ ଅଲଗା। ଆଁ?
ତୁ ଛାଡ ଛାଡ, ତୁ ତାକୁ ବୁଝିପାରିବୁନି, ତୁ ଆଜି ବେ ତୁ ତାକୁ ସବୁ ଛାଡ, ତୁ ଖାଲି ଆମକୁ ଆମେ କେତେବେଳେ ଯାଇ ପହଞ୍ଚିବୁ?
ହଁ ହଁ, ସବୁ ଶୁଣ ସବୁ ଶୁଣ। ଆଜି ସନ୍ଧ୍ୟାର ସହ ପରିବାର ଯାଇ ପହଞ୍ଚିବ, ଆଉ ହଁ, ସବୁ ଜିପ୍ଟି ନେଇକି ପହଞ୍ଚିବ ଲୋ।
ଏଁ, ଜିପ୍ଟି କଣ ବେ?
ଶଳା ଗିଫ୍ଟ ଥାର୍ଡ ଶ୍ରେଣୀ ଇଂଲିଶ କହିଲା।
ମୋ ଭାଣ୍ଡ ଆସ, ଲେଟ୍ ହଉଛି। ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋ ପେଟ।
କଣ ଚାଲିଛି ଏଠି? ଏ ବି କାଟିଦେଲା ବେ।
ଆବେ ହେଟା ବ୍ରଣ ବାହାରିଥିଲା ଗୋଟେ ସେଇଠି, ବ୍ରଣ ଗୋଟେ ଥିଲା।
କାଇଁ କଣ ନିଶ ଏଠି କାଇଁ କଣ କଟାକଟି ହଉଛି?
ବେ ବ୍ରଣ ଗୋଟେ ଥିଲା ବେ ଏଠି।
ଶଳା ମୋର
ସିଏ ବ୍ରଣ ଥିଲା, ଆପଣ ଜାଣିନାହାନ୍ତି, ଆପଣ ଦେଖା ସେପଟେ ଥବଡ଼ ବୁଲାନ୍ତି।
ଆରେ କାଇଁ କଣ କଟାକଟି ହଉଛି?
ତୁ ତ ବାରି କରି ଗୋଟେ ମାରୁଛୁ।
ତୋ ଭାଇ କଣ ଆଉ ବାହାରି
କାରଣ ଏମିତି ଇଏଟା ପୁରା ପ୍ରପର ଇଏଟା ମାରୁଛି ଧରି ଘିଉଁ ଘିଉଁ କରି।
ଆଉ ଭଲସେ କରିବୁ ନା ଆଉ।
ବା ରକ୍ତ ମକ୍ତ କାଟିଦେଲୁଣି।
ଆବେ ହେଟା ବ୍ରଣ ଥିଲା ତ କଟିଗଲା।
ଲାଷ୍ଟ ଇଏର।
କଣ ହଉଛି?
ଫେଣ।
ଫେଣ କଣ ହବ?
ବିଟିଏସ୍ ତ ବୁନିଆ ଦେଇକି ଧରିଥିଲା ନା ସେମିତିଆ।
ଏରମ ଥରିଆ କଣ ହଉଛି?
ଫେଣ।
ଫେଣ କଣ ହବ?
ଫେଣ ଏଟା।
ଆପଣ କଣ କରୁଛନ୍ତି? ଟିକେ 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 ଗୋଟେ ମିନିଟ୍ ଅନେଇ ଦିଅନ୍ତୁ।
ପୁରା ଜିରୋ ଷ୍ଟର ଦେଖ, ପୁରା କ୍ଲିନ୍ ହେଇଯାଇଛି।
ଅଇନାଟା ଦବୁ ଦେଖିବା।
ହଁ, ତ ରହୁଛି ଟିକେ ଟିକେ ମନରେ।
ବେ ବାହାରି ନିଜେ।
ସେଇଟା ହେଲା କଥା।
ହୁଁ।
ବାହା ଚୁଟି କାଟୁନି, ଜିଲେଟ ଗାର୍ଡ କାମ କରୁନି ମୋର।
ଦେଖନ୍ତୁ, ଇଏ ଗୋଟେ କେମିତି ଦେଖାଯାଉଛି ଦେଖନ୍ତୁ। ଉଁ ଉଁ ଉଁ
ଦାଢି ମାଇଲ ମାଇଲ।
କାଟୁଛି କରି ପାଣି ଲଗା।
ପାନ ବିନା ଚାଲିବନି ମେସିନ୍।
ଦେଖନ୍ତୁ, ସେ ଆସିଥିଲେ କ'ଣ ତାକୁ ଆମେ କହିଥିଲୁ କି କ୍ୟାମେରା ଧରିବେ, ଆସିଥିଲେ ଏଠି ବଳି ବଳି ଗଲେ।
ହଲୁଆ କାଟି ଦବ, ଏମିତି ଜାଣିଥିବୁ।
ଏ କେତେ ଶୀଘ୍ର କୁଟିବି?
ଟାଣୁଛି, କାଟିଦବ ମୁନୁଆ।
ନା, ତାକୁ ଦେ।
ବେ ନା, ଆଜି ଯାଇ ହବନି।
ବେ କାହିଁକି?
ବେ ତମେ ସିନା ବାହା ହେଇ ସଂସାର କଲ, ମୋର ବା ଯାଏ ତାଲା ଫିଟିନି। ଆଉ ବାକିଟା କିଏ?